ବାଲିଯାତ୍ରା ସରିବାର ପ୍ରାୟ 2 ସପ୍ତାହ ପରେ ପ୍ରଶାସନ ପକ୍ଷରୁ ଯାତ୍ରା ପଡ଼ିଆ ସଫେଇ କରାଯାଇଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ ସଫେଇ କାମ ହୋଇଥିବା ବେଳେ ସିଏମ୍ସି ଓ ଅନ୍ୟ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଥିରେ ସାମିଲ ହୋଇଛନ୍ତି।
ସ୍ୱଚ୍ଛ କଟକ, ସୁସ୍ଥ କଟକ। ବାଲିଯାତ୍ରା ପଡ଼ିଆରେ ଶୁଣିବାକୁ ମିଳିଥିଲା ଏଭଳି ସ୍ଲୋଗାନ। ବାଲିଯାତ୍ରା ସରିବାର ପ୍ରାୟ 2 ସପ୍ତାହ ପରେ ଯାତ୍ରା ପଡ଼ିଆକୁ ସଫା କରିଛି ଜିଲ୍ଲା ପ୍ରଶାସନ। ଆଉ ଏଥିରେ ହାତ ମିଳାଇଛନ୍ତି ସିଏମ୍ସି ଓ ଅନ୍ୟ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ବାଲିଯାତ୍ରା ପଡ଼ିଆରେ ପଡ଼ି ରହିଥିବା କୁଢ଼ କୁଢ଼ ଆବର୍ଜନାକୁ ସଫା କରିଛନ୍ତି ଜିଲ୍ଲାପାଳଙ୍କ ନେତୃତ୍ୱାଧୀନ ଟିମ୍ ଓ ସ୍ୱେଚ୍ଛାସେବୀ ସଂଗଠନ।
ରହିଛି ଆମେ ସମସ୍ତଙ୍କ ସାମୂହିକ ଦାୟିତ୍ୱ। ତ ଆମେ ସିଏମ୍ସିକୁ ଆମେ ସହଯୋଗ କରୁଛୁ, ପ୍ଲସ୍ ଗୋଟେ ଜନସଚେତନତା ମଧ୍ୟ ସୃଷ୍ଟି କରିବା, ଲୋକମାନଙ୍କୁ ମଧ୍ୟ ଜାଗୃତ କରିବା ଯେ ତାଙ୍କର ସହର, ମାନେ ନିଜର ସହର ହିସାବରେ ଆଉ ନିଜର ଦାୟିତ୍ୱକୁ ବୁଝିକି ସହରକୁ ସ୍ୱଚ୍ଛ ରଖିବା ସମସ୍ତଙ୍କର କର୍ତ୍ତବ୍ୟ। ତ ସେଥିରେ ସମସ୍ତେ ସିଏମ୍ସିକୁ ସହଯୋଗ କରିବେ, ଏହା ହିଁ ଆଜିର। ତା ସହିତ ଯେଉଁ ଆମର ପଲିଥିନ୍ ବ୍ୟାନ୍କୁ ବି ନେଇକି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟ ରହିଛି।
ଓଡ଼ିଶା ସୁସ୍ଥ ଓଡ଼ିଶା এই ଅଭିଯାନଟା ଚଲେଇଛୁ ପ୍ରାୟ ସବୁ ବର୍ଷ ଧରିକି। ଆମର ଏଇଟା ଗୋଟେ ଆଚାର ବ୍ୟବହାର ରୁଚି ନୀତି ରେ ପରିଣତ ହେଇଛି।
ଚଳିତ ବର୍ଷ ବାଲିଯାତ୍ରାରୁ ପ୍ରଶାସନ ପାଖାପାଖି 2 କୋଟି ଟଙ୍କାର ରାଜସ୍ୱ ପାଇଛି। ହେଲେ ଯାତ୍ରା ପଡ଼ିଆରେ ସିଏମ୍ସି ପକ୍ଷରୁ କରାଯାଇଥିବା ସଫେଇ କାର୍ଯ୍ୟ ଅଧାରେ ଅଟକି ଯାଇଥିଲା। ପ୍ରାୟ 2 ସପ୍ତାହ ପରେ ପ୍ରଶାସନିକ ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଯେମିତି ବାଲିଯାତ୍ରାକୁ ଭଲ ପାଉଛନ୍ତି, ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ ଆସୁଛନ୍ତି, ସେମିତି ବାଲିଯାତ୍ରା ପଡ଼ିଆଟାକୁ ଆମେ ସ୍ୱଚ୍ଛ କରିବା ଦରକାର। ଏଇଥିପାଇଁ ଯେ ଏନ୍ଜିଟି ପ୍ରୋବ୍ଲେମ୍ ଅଛି ଏବଂ ସ୍ୱଚ୍ଛ ଭାରତ ସାଙ୍ଗରେ ଗୋଟେ ସମାନତା ଆଣିବା ପାଇଁ।
ହେଲା ପରେ ଯେଉଁ ଗାର୍ବେଜ୍ ପଡ଼ିଥିଲା ତାକୁ ସଫା ସହିତ ଡେଲି ଯେଉଁ ଗାର୍ବେଜ୍ କନଜ୍ୟୁମ୍ ହେଉଛି ତାକୁ ସଫା କରିବା ପାଇଁ ଗୋଟେ ଅଭିନବ ପ୍ରୟାସ। ତ ନିଶ୍ଚିତ ରୂପେ ଆମ ସମସ୍ତଙ୍କ କର୍ତ୍ତବ୍ୟ ରହିଛି।
ଅପରିଷ୍କାର ହେଇଛି ତାକୁ ସଫା କରିବା ପାଇଁ। ସ୍ୱଚ୍ଛତା ନହେଲେ ଆମର ପରିବେଶ ଖରାପ ହେବ। ତା ଛଡ଼ା ପୁଣି ନେକ୍ସଟ ଇୟର ବାଲିଯାତ୍ରା ପାଇଁ ପଡ଼ିଆ ଅନ୍ୟାୟ ଇଏ ଅପରିଷ୍କାର ହେଇ ପଡ଼ିବ।
2016ରେ ବାଲିଯାତ୍ରା ଆୟୋଜନକୁ ନେଇ ଏକ ନୂଆ ବିବାଦ ଦେଖାଦେଇଥିଲା। ଯାତ୍ରା ଯୋଗୁଁ ମହାନଦୀ ପଠା ପ୍ରଦୂଷିତ ହେଉଥିବା ଅଭିଯୋଗ ନେଇ ମାମଲା ଏନ୍ଜିଟିରେ ପହଞ୍ଚିଥିଲା। ଏହାପରେ ଯାତ୍ରା ଆୟୋଜନ ପାଇଁ ସ୍ୱଚ୍ଛତା ପରି କେତେକ ବିଶେଷ ସର୍ତ୍ତ ରଖିଥିଲେ ଟ୍ରିବ୍ୟୁନାଲ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ପୁଣ୍ୟବିନୟ ଦାସ, ନ୍ୟୁଜ୍ 7।